ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ 15 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯିବା ସହିତ ଜଣେ ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ତେଲେଙ୍ଗାପଡ଼ା ଗ୍ରାମର ପି ସନ୍ତୋଷ। ମିଳିଥିବା ସୂଚନା ଅନୁସାରେ ସନ୍ତୋଷ ଜଳେଶ୍ୱରରୁ ବ୍ରାଉନ୍ ସୁଗର ନେଇ ଟ୍ରେନ୍ ଧରିବା ଲାଗି ଷ୍ଟେସନକୁ ଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭର୍ତ୍ତାଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଅବକାରୀ ଥାନାର ଓଆଇସି ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଏକ ଟିମ୍ ଷ୍ଟେସନ ଅଞ୍ଚଳରେ ଚଢ଼ାଉ କରିଥିଲା। ସନ୍ଦେହରେ ସନ୍ତୋଷକୁ ଅଟକାଇ ତାଙ୍କ ବ୍ୟାଗକୁ ସର୍ଚ୍ଚ କରିବା ପରେ ସେଥିରୁ ବ୍ରାଉନ୍ ସୁଗର ମିଳିଥିଲା। ଘଟଣାସ୍ଥଳରୁ ବ୍ରାଉନ୍ ସୁଗରକୁ ଜବତ ସହ ସନ୍ତୋଷକୁ ଏହି ଟିମ୍ ଗିରଫ କରିଥିଲା। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସଂକ୍ରାନ୍ତରେ ବିଭାଗ ପକ୍ଷରୁ 33/2019-20 ନମ୍ବରରେ ମାମଲା ରୁଜୁ ସହ ସନ୍ତୋଷକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଚଢ଼ାଉ କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟେ ଭଦ୍ରକର ଗୋଟେ ଲୋକ ସନ୍ଦେହ ଅବସ୍ଥାରେ ବ୍ରାଉନ୍ ସୁଗର ଧରିକି ଯାଉଥିଲେ। ତାକୁ ସର୍ଚ୍ଚ କଲୁ, ବ୍ରାଉନ୍ ସୁଗର 13 ଗ୍ରାମ ବ୍ରାଉନ୍ ସୁଗର ଜବତ।
ତା ନାଁ କ'ଣ ସାର୍?
ତା ନାଁଟା ପି ସନ୍ତୋଷ।
ସାର୍, ଏକା ଅଛି ନା ଆଉ କିଏ ଅଛନ୍ତି ତା ସହିତ?
ସେ ଏକା ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ 15 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯିବା ସହିତ ଜଣେ ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ତେଲେଙ୍ଗାପଡ଼ା ଗ୍ରାମର ପି ସନ୍ତୋଷ। ମିଳିଥିବା ସୂଚନା ଅନୁସାରେ ସନ୍ତୋଷ ଜଳେଶ୍ୱରରୁ ବ୍ରାଉନ୍ ସୁଗର ନେଇ ଟ୍ରେନ୍ ଧରିବା ଲାଗି ଷ୍ଟେସନକୁ ଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭର୍ତ୍ତାଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଅବକାରୀ ଥାନାର ଓଆଇସି ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଏକ ଟିମ୍ ଷ୍ଟେସନ ଅଞ୍ଚଳରେ ଚଢ଼ାଉ କରିଥିଲା। ସନ୍ଦେହରେ ସନ୍ତୋଷକୁ ଅଟକାଇ ତାଙ୍କ ବ୍ୟାଗକୁ ସର୍ଚ୍ଚ କରିବା ପରେ ସେଥିରୁ ବ୍ରାଉନ୍ ସୁଗର ମିଳିଥିଲା। ଘଟଣାସ୍ଥଳରୁ ବ୍ରାଉନ୍ ସୁଗରକୁ ଜବତ ସହ ସନ୍ତୋଷକୁ ଏହି ଟିମ୍ ଗିରଫ କରିଥିଲା। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସଂକ୍ରାନ୍ତରେ ବିଭାଗ ପକ୍ଷରୁ 33/2019-20 ନମ୍ବରରେ ମାମଲା ରୁଜୁ ସହ ସନ୍ତୋଷକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଚଢ଼ାଉ କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟେ ଭଦ୍ରକର ଗୋଟେ ଲୋକ ସନ୍ଦେହ ଅବସ୍ଥାରେ ବ୍ରାଉନ୍ ସୁଗର ଧରିକି ଯାଉଥିଲେ। ତାକୁ ସର୍ଚ୍ଚ କଲୁ, ବ୍ରାଉନ୍ ସୁଗର 13 ଗ୍ରାମ ବ୍ରାଉନ୍ ସୁଗର ଜବତ।
ତା ନାଁ କ'ଣ ସାର୍?
ତା ନାଁଟା ପି ସନ୍ତୋଷ।
ସାର୍, ଏକା ଅଛି ନା ଆଉ କିଏ ଅଛନ୍ତି ତା ସହିତ?
ସେ ଏକା ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।